ହ୍ୟାଲୋ ପିଲାମାନେ, welcome back to my channel. ପିଲାମାନେ, ଆଜି ଆମେ ପଢ଼ିବା ଆମର ଯେଉଁ +2 ସେକେଣ୍ଡ ଇୟର୍ MIL ବହିର ପ୍ରଥମ ଗଳ୍ପ କ'ଣ ନା ସଭ୍ୟ ଜମିଦାରର MCQ question answer, ମାନେ 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆମର ଯେଉଁ ସଭ୍ୟ ଜମିଦାର ଅଛି, ତାକୁ କିଏ ଲେଖିଛନ୍ତି ନା ଫକୀରମୋହନ ସେନାପତି। ତ ଚାଲନ୍ତୁ, ତାହାର ଆମେ MCQ question answer ବା 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? ଅପସନ୍ କରେ ଦେଇଛି ସବାଇ ଘାସ, ଅପସନ୍ ଖ ଧୁଆପତ୍ର, ଅପସନ୍ ଗ ହଳଦୀ ପତ୍ର ଏବଂ ଅପସନ୍ ଘରେ ଦେଇଛି ତେଜପତ୍ର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ଧୁଆପତ୍ର। କଲିକତା ଆମଦାନୀ ମାଲ ମଧ୍ୟରେ ଧୁଆପତ୍ର ପ୍ରଧାନ ଥିଲା। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ନା ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଅପସନ୍ କରେ ଦେଇଛି ବାଲେଶ୍ୱର, ଅପସନ୍ ଖରେ ଦେଇଛି ଯାଜପୁର, ଅପସନ୍ ଗରେ ଦେଇଛି କେନ୍ଦ୍ରାପଡ଼ା ଏବଂ ଅପସନ୍ ଘରେ ଦେଇଛି କେନ୍ଦୁଝର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ ବାଲେଶ୍ୱର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର ବାଲେଶ୍ୱର ଅଞ୍ଚଳରେ ଥିଲା। ସେହିପରି ଭାବରେ କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର ଆଣିଥିଲେ? କେଉଁ ମୋହର ଆଣିଥିଲେ? ଅପସନ୍ କରେ ଦେଇଛି କାବୁଲି, ଅପସନ୍ ଖରେ ଦେଇଛି ଆକବରୀ, ଅପସନ୍ ଗ ହେଉଛି ବର୍ଦ୍ଧମାନୀ ଏବଂ ଅପସନ୍ ଘ ହେଉଛି ଶାହଜାହାନୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ କ'ଣ ନା ଆକବରୀ। ମହାଜନ ବଳରାମ ବାବୁ ଜଣେ ସୌଦାଗର ଠାରୁ ଆକବରୀ ମୋହର କିଣିଥିଲେ। କ୍ୱେଶ୍ଚିନ୍ ନମ୍ବର 4ରେ ଦେଇଛି, ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ଅପସନ୍ କରେ ଦେଇଛି ଗୋବିନ୍ଦା, ଅପସନ୍ ଖରେ ଦେଇଛି ମାଧିଆ, ଅପସନ୍ ଗରେ ଦେଇଛି ପଦିଆ ଏବଂ ଅପସନ୍ ଘରେ ଦେଇଛି ବିଦିଆ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ କ'ଣ ନା ବିଦିଆ। ବଳରାମ ବାବୁଙ୍କର ଚାକରର ନାମ ବିଦିଆ ଥିଲା। କ୍ୱେଶ୍ଚିନ୍ ନମ୍ବର 5, କେଉଁ ହୁକାରେ ବାବୁ ବଳରାମ ବାବୁ ଗୁଡ଼ାଖୁ ପିଅନ୍ତି? ଅପସନ୍ କରେ ଦେଇଛି ରୂପାବନ୍ଧା, ଅପସନ୍ ଖରେ ଦେଇଛି ସୁନାବନ୍ଧା, ଅପସନ୍ ଘରେ ଦେଇଛି ପିତ୍ତଳ ବନ୍ଧା ଏବଂ ଅପସନ୍ ଘ ଦେଇଛି କ'ଣ ନା ତମ୍ବା ବନ୍ଧା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ରୂପାବନ୍ଧା। କେଉଁ ହୁକାରେ ବାବୁ ବଳରାମ ବାବୁ ଗୁଡ଼ାଖୁ ପିଅନ୍ତି ନା ରୂପାବନ୍ଧାରେ। ତାପରେ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଅପସନ୍ ଏ ହରିଲୁଟ ଖଣି, ଅପସନ୍ ଖ ଚୋରା ଖଣି, ଅପସନ୍ ଗ ତଣ୍ଟିକଟା ଖଣି, ଅପସନ୍ ଘ ଗଣ୍ଠିକଟା ଖଣି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ କ'ଣ ନା ଗଣ୍ଠିକଟା ଖଣି। କଲିକତାକୁ ଠିକ୍ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 7, ବଳରାମ ବାବୁ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? ଅପସନ୍ କରେ ଦେଇଛି ଓଡ଼ିଆ, ଅପସନ୍ ଖରେ ଦେଇଛି ବଙ୍ଗାଳୀ, ଅପସନ୍ ଗରେ ଦେଇଛି ବିହାରୀ ଏବଂ ଅପସନ୍ ଘରେ ଦେଇଛି କାଶୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଓଡ଼ିଆ। ବଳରାମ ବାବୁ ବ୍ରାହ୍ମଣ ହାତରୁ ଖାଦ୍ୟ ଗ୍ରହଣ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 8, ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖୁଥାଏ? ଅପସନ୍ ଏ ମୋହରିର, ଅପସନ୍ ଖ ଗୁମାସ୍ତା, ଅପସନ୍ ଗ ମୁସ୍ତରୀ ଏବଂ ଅପସନ୍ ଘ ହେଉଛି ମ୍ୟାନେଜର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ଗୁମାସ୍ତା। ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର କିଏ ଲେଖୁଥାଏ ନା ଆମର ଗୁମାସ୍ତା ଲେଖୁଥାଏ। କ୍ୱେଶ୍ଚିନ୍ ନମ୍ବର 9, ମହାପାତ୍ରେ ବାବୁ ବଳରାମଙ୍କର ବ୍ୟବସାୟର କେତେ ଅଂଶୀଦାର ଥିଲେ? ଅପସନ୍ ଏ ଦେଇଛି, ସରି, ଅପସନ୍ କ ଦେଇଛି 4 ପଣି, ଅପସନ୍ ଖରେ ଦେଇଛି 8 ପଣି, ଅପସନ୍ ଗରେ ଦେଇଛି 2 ପଣି ଏବଂ ଅପସନ୍ ଘରେ ଦେଇଛି 6 ପଣି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 4 ପଣି। ମହାପାତ୍ରେ ବାବୁ ବଳରାମଙ୍କର ବ୍ୟବସାୟର 4 ପଣି ଭାଗର ଅଂଶୀଦାରୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 10, ଦେବୀ ଓଝା କିଏ? ଅପସନ୍ କ ଦେଇଛି ସରପଞ୍ଚ, ଅପସନ୍ ଖ ୱାର୍ଡ଼ ମେମ୍ବର, ଅପସନ୍ ଗ ଅବଧାନ, ଅପସନ୍ ଘ ଦୋକାନୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ଅବଧାନ। ଦେବୀ ଓଝା କିଏ ନା ଅବଧାନ। କ୍ୱେଶ୍ଚିନ୍ ନମ୍ବର 11 ଦେଇଛି, କୁସଂସ୍କାର ବିବର୍ଦ୍ଧିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଅପସନ୍ କ ରବିବାର, ଅପସନ୍ ଘ ସୋମବାର, ଅପସନ୍ ଗ ମଙ୍ଗଳବାର, ଅପସନ୍ ଘ ଗୁରୁବାର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ କ'ଣ ନା ମଙ୍ଗଳବାର। କୁସଂସ୍କାର ବିବର୍ଦ୍ଧିନୀ ସଭାର ଅଧିବେଶନ ମଙ୍ଗଳବାର ଦିନ ହୋଇଥାଏ।
କ୍ୱେଶ୍ଚିନ୍ ନମ୍ବର 13, କେଉଁ ବେକାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ କ ବସନ୍ତ, ଅପସନ୍ ଖ ଯକ୍ଷ୍ମା, ଅପସନ୍ ଗ ସନ୍ନିପାତ ଏବଂ ଅପସନ୍ ଘ ହେଉଛି ଝାଡ଼ାବାନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ସନ୍ନିପାତ। ଗୋପାଳ ଚନ୍ଦ୍ର ମହାବାବୁଙ୍କର ସନ୍ନିପାତ ବେକାରୀରେ ବା ବେମାରରେ ମୃତ୍ୟୁ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 12, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଅପସନ୍ କ ନାରୀ ମଙ୍ଗଳକାରିଣୀ, ଅପସନ୍ ଖ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ଅପସନ୍ ଗ ନାରୀ ସଶକ୍ତିକରଣ, ଅପସନ୍ ଘ କୁସଂସ୍କାର ବିବର୍ଦ୍ଧିନୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ନା ଅପସନ୍ ନମ୍ବର ଖ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 14, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଅପସନ୍ କ ବ୍ରତ, ଅପସନ୍ ଖ ହେଉଛି ପୁଣ୍ୟ, ଅପସନ୍ ଗ ସ୍ନାନ, ଅପସନ୍ ଘ ମୃତ୍ୟୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ ମୃତ୍ୟୁ। ଗଙ୍ଗା ଲାଭ ବୋଇଲେ ଆମେ ମୃତ୍ୟୁ ବୁଝିଥାଉ। କ୍ୱେଶ୍ଚିନ୍ ନମ୍ବର 15, କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି ନା, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଥାଏ ବୋଲି ସଭାରେ କୁହାଯାଇଛି? ଅପସନ୍ କରେ ଦେଇଛି ଘରେ ବସି ରହିଲେ, ଅପସନ୍ ଖରେ ଦେଇଛି ବ୍ୟବସାୟ କଲେ, ଅପସନ୍ ଗରେ ଦେଇଛି ଚାକିରି କଲେ ଏବଂ ଅପସନ୍ ଘ ଦେଇଛି ବେକାର ହୋଇଗଲେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ଚାକିରି କଲେ। ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଥାଏ ବୋଲି କୁହାଯାଇଛି ନା ଚାକିରି କଲେ। କ୍ୱେଶ୍ଚିନ୍ ନମ୍ବର 16, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଗଲା? ଅପସନ୍ କ ସଭା, ଅପସନ୍ ଖ ସ୍କୁଲ, ଅପସନ୍ ଗ ଗାଁ ଏବଂ ଅପସନ୍ ଘ ହେଉଛି ଜମିଦାରୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି option number A, sorry option number କ ସଭା। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଗଲା ନା ସଭା ନାମ ଶୁଣି ଖୁସି ହୋଇଗଲା। କ୍ୱେଶ୍ଚିନ୍ ନମ୍ବର 17, ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଅପସନ୍ କ ମୁଖ୍ୟ ଗୁମାସ୍ତା, ଅପସନ୍ ଖ ଛମୁକରଣ, ଅପସନ୍ ଗ ଶେଷ ପାଠିଆ, ସରି ଶେଷ ପାଞ୍ଜିଆ, ଅପସନ୍ ଗରେ ଦେଇଛି ଗଦି ସରକାର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ସେଠ ପାଞ୍ଜିଆ। ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ ନା ଶେଷ ପାଣ୍ଡିଆ କାମ ପର୍ଯ୍ୟନ୍ତ ଥିଲେ। କ୍ୱେଶ୍ଚିନ୍ ନମ୍ବର 18, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ଅପସନ୍ କରେ ଦେଇଛି ମଦନପୁର, ଅପସନ୍ ଖରେ ଦେଇଛି ମାନପୁର, ଅପସନ୍ ଗରେ ଦେଇଛି ନରଣପୁର ଏବଂ ଅପସନ୍ ଘରେ ଦେଇଛି ଶ୍ୟାମପୁର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ ଶ୍ୟାମପୁର। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା ନା ଶ୍ୟାମପୁର ଗ୍ରାମଟି ବଡ଼ ଥିଲା। କ୍ୱେଶ୍ଚିନ୍ ନମ୍ବର 18, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଅପସନ୍ କରେ ଦେଇଛି ଶିକ୍ଷିତ ବେକାରୀ, ଅପସନ୍ ଖରେ ଦେଇଛି ଶିକ୍ଷିତ ସମାଜସେବୀ, ଅପସନ୍ ଗରେ ଦେଇଛି ଶିକ୍ଷିତ ସମାଜ ସଂସ୍କାରକ ଏବଂ ଘରେ ଦେଇଛି କୁସଂସ୍କାର ବର୍ଜିତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଶିକ୍ଷିତ ବେକାରୀ। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ ନା ଆମର ଶିକ୍ଷିତ ବେକାରୀମାନଙ୍କୁ ଖୋଜି ବସିଥିଲେ। କ୍ୱେଶ୍ଚିନ୍ ନମ୍ବର 20 ହେଉଛି, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଅପସନ୍ କରେ ଦେଇଛି ଡାହାଣୀ ଆଲୁଅ, ଅପସନ୍ ଖରେ ଦେଇଛି ସଞ୍ଜ ଆଲୁଅ, ଅପସନ୍ ଗରେ ଦେଇଛି ଆତସବାଜି ଆଲୁଅ ଏବଂ ଅପସନ୍ ଘରେ ଦେଇଛି ଦିନ ଆଲୁଅ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ ଦିନ ଆଲୁଅ। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣା ପଡ଼ିବ ବୋଲି ନୂଆ ଜମିଦାର ବକ୍ତୃତା ଦେଇଥିଲେ ନା ଦିନ ଆଲୁଅ ବୋଲି ବକ୍ତୃତା ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 21, ସୁଶିକ୍ଷିତ ଜମିଦାର ମହୋଦୟଙ୍କ କିଏ ଦ୍ୱିତୀୟ କରିଥିଲେ? ତ ଏହାର ଅପସନ୍ କରେ ଦେଇଛି ଗାଲ୍ଲଭ ପଟ୍ଟନାୟକ, ଅପସନ୍ ଖରେ ଦେଇଛି ବଲ୍ଲଭ ରାୟ, ଅପସନ୍ ଗରେ ଦେଇଛି ହରିବୋଲ ପଟ୍ଟନାୟକ ଏବଂ ଅପସନ୍ ଘରେ ଦେଇଛି ଗଙ୍ଗାଧର ମହାନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ହରିବୋଲ ପଟ୍ଟନାୟକ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ କିଏ ତୃତୀୟ କରିଥିଲେ ନା ହରିବୋଲ ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 22, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଅପସନ୍ କରେ ଦେଇଛି କଟକ, ଅପସନ୍ ଖରେ ଦେଇଛି କଲିକତା, ଅପସନ୍ ଗରେ ଦେଇଛି ବାଲେଶ୍ୱର ଏବଂ ଅପସନ୍ ଘରେ ଦେଇଛି ଯାଜପୁର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, କଲିକତା। କଲିକତାଠାରେ ନୂଆ ଜମିଦାରଙ୍କ ବିବାହ ପାଇଁ କନ୍ୟା ଠିକ୍ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 23, କନ୍ୟା ପିତା ମୋକ୍ରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲେ? ଅପସନ୍ ଏ ସରି ଅପସନ୍ କ ଖାନସମା, ଅପସନ୍ ଖ ଖାବୁଚି ସରି ବାବୁଚି, ଅପସନ୍ ଗ ଦେଇଛି କୁଲି ସର୍ଦ୍ଦାର, ଅପସନ୍ ଘ ଦେଇଛି ମ୍ୟାନେଜର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, କ'ଣ ନା ଖାନସମା। କନ୍ୟା ପିତା ମୋକ୍ରା ମଲ୍ଲିକ ଆସାମ ଚା ବଗିଚାରେ ଖାନସମା ପଦୋନ୍ନତି ପାଇଁ ଶେଷରେ ସେହି ପୋଷ୍ଟରେ ରହିଥିଲେ। କ୍ୱେଶ୍ଚିନ୍ ନମ୍ବର 24, ସାଆନ୍ତାଣୀଙ୍କ ବିଶ୍ୱାସୀ ପୋଇଲେ କିଏ ଥିଲେ? ଅପସନ୍ କରେ ଦେଇଛି ଫୁଲ, ଅପସନ୍ ଖରେ ଦେଇଛି କନି, ଅପସନ୍ ଗରେ ଦେଇଛି ରାଧି ଏବଂ ଅପସନ୍ ଘ ଦେଇଛି ପଦି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ପଦି। ସାଆନ୍ତାଣୀଙ୍କ ବିଶ୍ୱାସୀ ବୋଇଲେ କିଏ ଥିଲେ ନା ପଦି। କ୍ୱେଶ୍ଚିନ୍ ନମ୍ବର ଏବଂ ଶେଷ କ୍ୱେଶ୍ଚିନ୍ ହେଉଛି ଆମର, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଅପସନ୍ କ ଲୁଣ ପାଣି, ଅପସନ୍ ଖ କାଦୁଆ ପାଣି, ଅପସନ୍ ଗ ଗୋଲିଆ ପାଣି ଏବଂ ଅପସନ୍ ଘ ହେଉଛି ଆମର ପଙ୍କୁଆ ପାଣି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ନା ଅପସନ୍ ନମ୍ବର ଗ, ଗୋଲିଆ ପାଣି। କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଗୋଲିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। ତ ପିଲାମାନେ, ଆଜି ପାଇଁ ଏତିକି। Thank you for watching this video ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାଅ, କାରଣ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ଆଣିଥାଏ। Thank you ପିଲାମାନେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।